ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କଲାଣି କରୋନା ଭାଇରସ। ଏବେ ସୁଦ୍ଧା ଏହି ପ୍ରାଣଘାତୀ ଭାଇରସ 1000ରୁ ଅଧିକ ଲୋକଙ୍କ ଜୀବନ ନେଇଥିବା ବେଳେ 43,098 ଲୋକ ସଂକ୍ରମିତ ହୋଇଛନ୍ତି। ଖାସ୍ କରି ଚୀନରେ ସଂକ୍ରମିତଙ୍କ ସଂଖ୍ୟା 40,000ରୁ ଅଧିକ ରହିଛି। ମୃତକଙ୍କ ମଧ୍ୟରେ 908 ଜଣ ଚୀନରୁ ରହିଛନ୍ତି। କିନ୍ତୁ ବେସରକାରୀ ରିପୋର୍ଟ ଭିନ୍ନ ତଥ୍ୟ ଦେଉଛି। ଏପରିକି ପୁରା ଦୁନିଆ ଆଖିରୁ କରୋନାର ସତ ଲୁଚାଇବାକୁ ଚୀନ ଚେଷ୍ଟା କରୁଥିବା କୁହାଯାଉଛି। ବାସ୍ତବରେ କରୋନାରେ ମୃତାହତଙ୍କ ସଂଖ୍ୟା ଚୀନ ଯେତିକି ଦର୍ଶାଉଛି, ତାହାଠାରୁ ଏହି ସଂଖ୍ୟା ଢେର ଅଧିକ ରହିଛି ବୋଲି ଅଭିଯୋଗ ହେଉଛି। ଏପରିକି ସତ ଲୁଚାଇବାକୁ ଯାଇ ଚୀନ ମୃତଦେହଗୁଡ଼ିକୁ ପୋଡ଼ି ଦେଉଥିବା ଜାଣିବାକୁ ମିଳିଛି। ମୃତଦେହ ଜାଳିଲେ ସେଥିରୁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୋଇଥାଏ। କିନ୍ତୁ ଯେହେତୁ ଚୀନରେ ମୃତଦେହ ପୋତାଯିବାର ପରମ୍ପରା ରହିଛି, ତେଣୁ ଏହି ଗ୍ୟାସ୍ କିଭଳି ନିର୍ଗତ ହେଉଛି ତାହା ସନ୍ଦେହକୁ ବଢ଼ାଇ ଦେଇଛି। ଏସବୁ ଭିତରେ ବୁହାନରୁ କିଛି ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ନିଆଁ ପିଣ୍ଡୁଳାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଦର୍ଶାଉଛି ଯେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବଳ ମାତ୍ରାରେ ନିର୍ଗତ ହେଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସେତେବେଳେ ନିର୍ଗତ ହୋଇଥାଏ ଯେତେବେଳେ କୌଣସି ମେଡିକାଲକୁ ନଷ୍ଟ କରାଯାଏ, ନଚେତ୍ ମୃତଦେହକୁ ପୋଡ଼ାଯାଏ। ତେଣୁ ସାଟେଲାଇଟ୍ରୁ ମିଳିଥିବା ଚିତ୍ର ଅନୁଯାୟୀ ବୁହାନ ଅଞ୍ଚଳରୁ ପ୍ରବଳ ମାତ୍ରାରେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେଉଛି। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବୁହାନ ଅଞ୍ଚଳରେ ହିଁ ମୃତଦେହଗୁଡ଼ିକୁ ଜଳାଯାଉଛି। ଏବେ ବୁହାନରେ ସଲଫର ଡାଇଅକ୍ସାଇଡ୍ର ସ୍ତର 1700 କ୍ୟୁବିକ୍ ମିଟର ରହିଛି, ଆଉ ଏହା ବିପଦ ସଂକେତର 21 ଗୁଣା ଅଧିକ। ସାଧାରଣତଃ ସଲଫର ଡାଇଅକ୍ସାଇଡ୍ ସ୍ତର 80 କ୍ୟୁବିକ୍ ମିଟର ରହିଲେ ଏହାକୁ ବିପଦ ବୋଲି ଧରି ନିଆଯାଏ। କେବଳ ବୁହାନ ନୁହେଁ, ଚୋଙ୍ଗକ୍ୱିଙ୍ଗରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ କହିବା କଥା, ପ୍ରାୟ 14,000 ମୃତଦେହ ପୋଡ଼ିଲେ ଯେତିକି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୋଇଥାଏ, ଏବେ ସେତିକି ପରିମାଣର ଗ୍ୟାସ୍ ନିର୍ଗତ ହେଉଛି। ସଲଫର ଡାଇଅକ୍ସାଇଡ୍ ସମେତ ପାରାଡାଇଅକ୍ସିନ୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭଳି କେମିକାଲ ମଧ୍ୟ ନିର୍ଗତ ହେଉଛି। କିଛି ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଯଦି ଏହିଭଳି ଭାଇରସ ବ୍ୟାପିବା ଜାରି ରୁହେ, ତେବେ ଫେବୃଆରୀ ଶେଷ ସୁଦ୍ଧା ପ୍ରାୟ 5 ଲକ୍ଷ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇପାରନ୍ତି, ଯାହା ଭୟଙ୍କର ସ୍ଥିତି ଉପୁଜାଇପାରେ। ତେଣୁ କରୋନା ଭାଇରସକୁ ନେଇ ଏବେ ପୁରା ବିଶ୍ୱବାସୀ ଆତଙ୍କିତ। Bureau report, Kanak news.